ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ରରେ ବ୍ୟକ୍ତିର ଶାରୀରିକ ଗଠନ ସମ୍ପର୍କରେ ଅନେକ ବିବରଣୀ ଲେଖାଯାଇଛି। ସେହିସବୁ ଶାରୀରିକ ସଂରଚନା ଦେଖି ସେଇ ବ୍ୟକ୍ତି ବିଷୟରେ ଅନେକ କିଛି କଥା ମଧ୍ୟ ଜାଣି ହୋଇଥାଏ। ତେବେ ବନ୍ଧୁଗଣ, ବ୍ୟକ୍ତିର ପାଦର ଗଠନ ଦେଖି ସେଇ ବ୍ୟକ୍ତି ବିଷୟରେ କ'ଣ ଜାଣିବାକୁ ପାଇବେ, ତାହା ସମ୍ପର୍କରେ ଆମ୍ଭେ ଆଜି କହିବାକୁ ଯାଉଛୁ। ଆଧ୍ୟାତ୍ମିକର କଥାକୁ ବସ୍ତୁକୁ ନେଇକି ଆମେ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛୁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ପକାଇଲା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦର୍ଶକ ବନ୍ଧୁ, କହି ରଖେ ଆପଣମାନଙ୍କୁ ଯେ ସାମୁଦ୍ରିକ ଶାସ୍ତ୍ର ଯେଉଁ ଅଛି, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ସାମୁଦ୍ରିକ ଶାସ୍ତ୍ର ଆପଣମାନେ ଦେଖନ୍ତୁ, ସାମୁଦ୍ରିକ ଶାସ୍ତ୍ର ପୁରା ଆପଣ ଯଦି ଗୁଗୁଲରେ ସର୍ଚ୍ଚିଂ କରିବେ ମଧ୍ୟ ସାମୁଦ୍ରିକ ଶାସ୍ତ୍ର ବିଷୟରେ ଆପଣ ପୁରା ଡାଟା ଆନାଲିସିସ୍ ପାଇପାରିବେ। ତ ଆପଣଙ୍କୁ ମୁଁ ଆଜି ବହୁତ ସୁନ୍ଦର କଥାଟେ କହିବି ସାମୁଦ୍ରିକ ଶାସ୍ତ୍ର ବିଷୟରେ। କ'ଣ ସେ ସାମୁଦ୍ରିକ ଶାସ୍ତ୍ର? ତ ଚାଲନ୍ତୁ, କୌଣସି ବି ବ୍ୟକ୍ତିର ଗୋଡ଼ର ଆଙ୍ଗୁଠିରୁ ବି ସେଇ ବ୍ୟକ୍ତିର ସ୍ୱଭାବ ବିଷୟରେ କୁହାଯାଇପାରିବ। କ'ଣ କଥା? ତେବେ ଚାଲନ୍ତୁ ଜାଣିବା ଆପଣଙ୍କର ଗୋଡ଼ର ଆଙ୍ଗୁଠି ଆପଣଙ୍କ ବିଷୟରେ କ'ଣ କହିଥାଏ। ଯେଉଁ ଲୋକମାନଙ୍କର ଆଙ୍ଗୁଠି ଦେଖିଥିବେ କିଛି ବଡ଼ ଥାଏ, ସାନ ଥାଏ, ମୁଁ ପୁରା ପିକ୍ଚର ଭିଜୁଆଲାଇଜ୍ କରିବି ଆପଣମାନଙ୍କୁ। ତ ମୁଁ କହି ରଖେ ତା ପୂର୍ବରୁ ଯେ ଯେଉଁ ଲୋକମାନଙ୍କର ଆପଣମାନଙ୍କୁ ଯେଉଁ ଲୋକମାନଙ୍କର ଗୋଡ଼ର ବୁଢ଼ା ଆଙ୍ଗୁଠି ବଡ଼ ଏବଂ ଅନ୍ୟ ଆଙ୍ଗୁଠି ଛୋଟ ଓ ସମାନ ଥିବ, ସେମାନେ ବହୁତ ଶାନ୍ତ ହୋଇଥାନ୍ତି। ସବୁ କାର୍ଯ୍ୟକୁ ଶାନ୍ତିର ସହ କରିବାକୁ ସେମାନେ କ'ଣ କରନ୍ତି ନା ପସନ୍ଦ କରନ୍ତି। ଏଇଭଳି ଲୋକମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ଶୀଘ୍ର କୌଣସି ବି କାର୍ଯ୍ୟକୁ କରନ୍ତି ନାହିଁ। ଏହି ଲୋକମାନଙ୍କୁ କୌଣସି ବାଦ ବିବାଦରେ ପଡ଼ିବାକୁ ମଧ୍ୟ ଭଲ ଲାଗେ ନାହିଁ। ପ୍ରେମ ମାମଲାରେ ବି ଏମାନେ ବହୁତ ଗମ୍ଭୀର ହୋଇଥାନ୍ତି। ଯଦି କାହାକୁ ଭଲ ପାଆନ୍ତି, ତେବେ ଜୀବନ ସାରା ତାର ହୋଇ ରହିଯାଇଥାନ୍ତି। ତାପରେ ଯେଉଁ ଲୋକମାନଙ୍କର ଗୋଡ଼ର ଆଙ୍ଗୁଠି ସବୁ ବଡ଼ରୁ ଛୋଟ କ୍ରମରେ ଥିବ, ସେମାନେ ଅନ୍ୟ ଲୋକମାନଙ୍କ ଉପରେ ନିଜର ପ୍ରଭାବ ଦେଖାଇବା ଚେଷ୍ଟା କରନ୍ତି। ଏମାନେ ସବୁବେଳେ ଚାହାନ୍ତି କି ସବୁ ସ୍ଥାନରେ ତାକୁ ମାନ ସମ୍ମାନ ମିଳୁ। ଏମାନେ ଚାହାନ୍ତି ଲୋକମାନେ ତାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏଇଭଳି ବ୍ୟକ୍ତିମାନେ ଜଲ୍ଦି ରାଗି ବି ଯାଆନ୍ତି। ଠିକ୍ ଅଛି। ଆଉ ଯେଉଁ ଲୋକମାନଙ୍କର ଗୋଡ଼ର ମଝି ଦୁଇଟି ଆଙ୍ଗୁଠି ସମାନ ଥିବ, ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ସେମାନେ ନିଜ ପରିବାରର ଲୋକମାନଙ୍କର ବହୁତ ପାଖାପାଖି ରୁହନ୍ତି। ଏମାନେ ନିଜର ଦାୟିତ୍ୱ ବି ଭଲ ଭାବରେ ତୁଲେଇଥାନ୍ତି। ଏମାନେ ଅନ୍ୟର କାମରେ ପ୍ରଶଂସା କରନ୍ତି। ତ ଆପଣମାନଙ୍କୁ ମଧ୍ୟ ଦେଖନ୍ତୁ, ଚାରୋଟି ଚାରି ପ୍ରକାର ଭିଜୁଆଲାଇଜ୍ ଅଛି ଏଠି, ସେଇ ଜିନିଷ ଜାଣିପାରୁଥିବେ। ଏଠି କ'ଣ କହିଛି? ଗୋଡ଼ର ମଝି ଦୁଇଟି ଆଙ୍ଗୁଠି ସମାନ ଥିବ, ତାମାନେ ଏ ଚିତ୍ରରୁ ଆପଣ କେଉଁଠି ପାଇବେ ନା ଏଇଟା ଦୁଇଟି ମଝି ଆଙ୍ଗୁଠି ସମାନ ଅଛି, ଆଉ ସବୁ ଅସମାନ ଅଛି। ତ ଏଇ ସ୍ୱଭାବର ବ୍ୟକ୍ତି ଥିଲେ ଏଇ ଜିନିଷ ଉପଯୋଗୀ ହେଇପାରିବ। ତାପରେ ଯେଉଁ ବ୍ୟକ୍ତିମାନଙ୍କର ଗୋଡ଼ର ଦ୍ୱିତୀୟ ଆଙ୍ଗୁଠି ସବୁଠୁ ବଡ଼ ଥିବ, ଦ୍ୱିତୀୟ ଆଙ୍ଗୁଠି ସବୁଠୁ ବଡ଼ ଥିବ ମାନେ କେଉଁଟା? ଦ୍ୱିତୀୟ ଆଙ୍ଗୁଠି, ତାମାନେ ଆପଣଙ୍କୁ ମୁଁ କହି ରଖେ, ଦ୍ୱିତୀୟ ଆଙ୍ଗୁଠି ଯଦି ବଡ଼ ଥିବ ତାମାନେ ଏଇ ଦେଖନ୍ତୁ, ଏଇଟା ଦ୍ୱିତୀୟ ଆଙ୍ଗୁଠି ଯଦି ବଡ଼ ଥାଏ ମାନେ ଏଇଟା, ତାହେଲେ ଆପଣଙ୍କର କ'ଣ କ'ଣ ସବୁ ଘଟିବ ଦେଖନ୍ତୁ। ସେମାନେ ଅନ୍ୟ ଲୋକମାନଙ୍କ ଠାରୁ ବହୁତ ଭିନ୍ନ ହୋଇଥାନ୍ତି।
ନିଜ କାମକୁ ସ୍ୱତନ୍ତ୍ର, ଅର୍ଥାତ୍ କିଛି ନୂଆ ନୂଆ ଉପାୟରେ କରିବାକୁ ସେମାନେ ପସନ୍ଦ କରନ୍ତି। ଏମାନେ ସବୁବେଳେ ନିଜର କାମଟାକୁ ସେମାନେ ନୂଆ ଉପାୟରେ, ନୂଆ ଢଙ୍ଗରେ କରିବା ପାଇଁ ଚେଷ୍ଟା କରନ୍ତି। ଜୀବନକୁ ନେଇ ଏମାନେ ଚିନ୍ତାଧାରା ବହୁତ ହିଁ ଅଲଗା ହୋଇଥାଏ। ମାନେ ସେମାନଙ୍କର ଚିନ୍ତା ଶୈଳୀ ଜୀବନରେ ସବୁକିଛି ଅଲଗା ପ୍ରକାର ହୋଇଥାଏ। ଏମାନଙ୍କର ଜୀବନ ପ୍ରତ୍ୟେକଟି ନିଷ୍ପତ୍ତି ଏମାନେ ପ୍ରାୟତଃ ନିଜେ ନେବାକୁ ଅଧିକ ପସନ୍ଦ କରନ୍ତି। କିଛି କିଛି ଲୋକ ଅଛନ୍ତି ଯାହାକି ନିଷ୍ପତ୍ତି ନିଜେ ନେଇପାରନ୍ତି ନାହିଁ, କିନ୍ତୁ ଏମାନେ ନିଜେ ହିଁ ନିଅନ୍ତି। ପରିବାର ଲୋକମାନଙ୍କ ଠାରୁ ଏମାନଙ୍କୁ ବହୁତ ଭଲ ପାଇବା ମିଳିଥାଏ। ଠିକ୍ ଅଛି, ତ ଇଏ ଥିଲା ଯେଉଁ ମଣିଷର କିଛି ଢଙ୍ଗ ବା କିଛି ଚିହ୍ନ ଦେଖିକି ଯାହାକି ଗୋଟେ ମଣିଷ ବିଷୟରେ ଚିନ୍ତା କରିହୁଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ ମୋର ଆଶା।